Reporters Today, Odisha's fastest growing web news channel.
ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସରକାର ବିଭିନ୍ନ ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ତାର ନମୁନା ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ଲକରେ ଦେଖିବାକୁ ମିଳିଛି। ଗୋଟିଏ ପରିତ୍ୟକ୍ତ ଛୋଟ କୋଠ ଘରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ସ୍କୁଲର ଭିତ୍ତିଭୂମି ନଥିବାରୁ ଦୀର୍ଘ 11 ବର୍ଷ ହେଲା ଏ କୋଠ ଘରେ ଚାଲିଛି 5ଟି ଶ୍ରେଣୀର ପାଠପଢ଼ା। ଏକମରୁ ପଞ୍ଚମ ଯାଏଁ ସ୍କୁଲରେ 25ରୁ 30 ଜଣ ପିଲା ପଢୁଥିବା ବେଳେ ସରକାରଙ୍କ ପକ୍ଷରୁ ପିଲାମାନଙ୍କୁ ଶିକ୍ଷାଦାନ ପାଇଁ ନିୟୋଜିତ ହୋଇଛନ୍ତି 2 ଜଣ ଶିକ୍ଷକ।
ବିଦ୍ୟାଳୟର ନାମ କ'ଣ? ପୋଷ୍ଟ, ଜିଲ୍ଲା। ତମ ଗାଁ ନାଁ କ'ଣ କହିଲ? ବିଦ୍ୟାଳୟର ନାମ କ'ଣ?
ମାତ୍ର ସ୍କୁଲ ଗୃହଟିଏ ନଥିବାରୁ ଏ ବିପଦପୂର୍ଣ୍ଣ କୋଠଘର ପିଲାଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ଗତ ପ୍ରଳୟଙ୍କାରୀ ବାତ୍ୟା ଫନିରେ ଏହି କୋଠ ଘରଟି ଭାଙ୍ଗିରୁଜି ଯାଇଥିବା ବେଳେ ସରକାରଙ୍କ ପକ୍ଷରୁ କୌଣସି ଅନୁଦାନ ନ ମିଳିବାରୁ ନିଜ ଉଦ୍ୟମରେ ଗ୍ରାମବାସୀମାନେ ଗାଁ କୋଠ ଜମା ପଇସାରୁ ଆଣି ମରାମତି କରିଛନ୍ତି ସ୍କୁଲ ଘରକୁ।
ମୋ ପୁଅ ବି ଏ ସ୍କୁଲରେ ପଢ଼ୁଛି। ଏଠି ସ୍କୁଲ ତ ନାହିଁ, କୋଠ ଘରେ ଆମେ ସ୍କୁଲ କରେଇକିରି ପିଲାଙ୍କୁ ପାଠ ପଢ଼ଉଛୁ। ରୋଷେଇ କରିବାକୁ ବି ରୋଷେଇ ଘର ବି ନାହିଁ, ଅସୁବିଧା ହେଉଛି। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ, ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଜାଗା ଦିଅନ୍ତୁ, ବାକି ଆମେ ସ୍କୁଲ ଘର କରିକି ଆମ ପିଲାଙ୍କୁ ପାଠ ପଢ଼ିବୁ। ଆମେ ଦୂର ବାଟରେ ସ୍କୁଲ, ଆମେ ଛୋଟ ଛୋଟ ପିଲାଙ୍କୁ ରୋଡ଼ ସାଇଡ଼ରେ ଛାଡ଼ିବାକୁ ଆମକୁ ଭୟ ଲାଗୁଛି। କୋଠ ଘରେ 20 ପିଲା ପ୍ରଥମରୁ ପଞ୍ଚମ କ୍ଲାସ୍ ଏ ଘରେ ଚାଲିଛି। ଏ ଘର ବି ଭାଙ୍ଗି ଭୁଙ୍ଗି ଯାଇଥିଲା, କୋଠ ପଇସାରୁ ହିଁ ଆମେ ୟାକୁ ରିପେୟାରିଂ କରିଛୁ। ଏ ଘରେ ପଥର ସବୁ ଝଡ଼ୁଥିଲା, ଆମେ ତାକୁ କୁହାବୋଲା କରି ଗ୍ରାମବାସୀଙ୍କୁ ଅନୁରୋଧ କରିବାରୁ ପଇସା କିଛି ଦେଇଛନ୍ତି। ଏ ଘରଟା ହିଁ ରିପେୟାରିଂ କରିକି ଆମେ ପିଲାଙ୍କୁ ପଢ଼େଇଛୁ। କିନ୍ତୁ ଆମେ କଲେକ୍ଟର ଅଫିସ ଯାଇକି ଆପ୍ଲାଏ କରିକି ଆସିଥିଲୁ, ବିଡ଼ିଓଙ୍କ ପାଖକୁ ବି ଯାଇଥିଲୁ, କିନ୍ତୁ କିଛି ଫଳ ମିଳୁନାହିଁ। ଆମେ ଦାବି କରୁଛୁ ଆମକୁ କିଛି ଜାଗା କୋଉଠି କେମିତି କରେଇ ଦିଅନ୍ତୁ, କିଛି ସ୍କୁଲ ଘର ଆମର ନିର୍ମାଣ କରିଦିଅନ୍ତୁ, ଆମେ ପିଲା ଆମରି ଗାଁରେ ରହିକି ପାଠ ପଢ଼ନ୍ତୁ।
ହେଲେ ପରିତାପର ବିଷୟ, ସେଇ ଗୋଟିଏ କୋଠରୀରେ ପିଲା ପାଠ ପଢୁଥିବା ବେଳେ ସେଇ କୋଠରୀରେ ବିଦ୍ୟାଳୟ ଅଫିସ କାର୍ଯ୍ୟ ଚାଲିଛି। ଏପରିକି ଅଫିସର ସମସ୍ତ ଅତ୍ୟାବଶ୍ୟକ ନଥିପତ୍ର ସହ ମଧ୍ୟାହ୍ନ ଭୋଜନ ଚାଉଳ, କାଠ ମଧ୍ୟ ରହୁଛି। ଏପରିକି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ପାଇଁ ଗୃହଟିଏ ନଥିବାରୁ ରାସ୍ତାର ଏକ ପାର୍ଶ୍ୱରେ ଜରି ଟଣାଯାଇ ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହେଉଛି। ହେଲେ ବର୍ଷା ଦିନେ ସମ୍ପୂର୍ଣ୍ଣ ଭାବେ ରୋଷେଇ ବନ୍ଦ ରହୁଥିବା କହିଛନ୍ତି ଅଭିଭାବକ ଓ ଗ୍ରାମବାସୀ।
ଆମ ଗାଁ ତ ମାନେ ଗଭର୍ଣ୍ଣମେଣ୍ଟ ଜାଗା ଥାଇକି ବି ସୁଦ୍ଧା ଇଏ କରିପାରୁନାହାନ୍ତି, ଆଉ କାମ ହେଇନି। ଆମେ ବି କଲେକ୍ଟର ଅଫିସକୁ ଯାଇଥିଲୁ, ଆଉ ଘର କାମ କରିକି ଏଇ କୋଠଟା ବି ଭଙ୍ଗା ଇଏ ହେଇଥିଲା, ଆମେ ତାକୁ ରିପେୟାରିଂ କରିକି ବି ସେ ଘରେ ପାଠ ପଢ଼ଉଛୁ।
ସ୍କୁଲ ତ ନାହିଁ ବୋଲିକା ଏଇ କୋଠ ଘରେ ଗ୍ରାମବାସୀମାନେ ପାଠ ପଢ଼ୁଛନ୍ତି। ଆଉ କ'ଣ ଅଛି, ଏମିତି 10 30ଟା ଖଣ୍ଡେ ପିଲା ତ ଏଠି ପାଠ ପଢ଼ୁଛନ୍ତି। ଆଉ କ'ଣ ଅଛି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ଆଉ କ'ଣ ଚାଲିଛି, ଏ ଭଙ୍ଗା ଘରେ ବି ରୋଷେଇବାସ ହେଉଛି। ଆଉ ହଁ, ସ୍କୁଲ ଘର ବୋଲିକା ଚାଲିଛି ଏମିତି ଯାହା।
ଏପରିକି ବିନା ନାମ ଫଳକରେ ମଧ୍ୟ ଚାଲିଛି ଏହି ସ୍କୁଲଟି। ଏହା କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର କାଜିପାଟଣା ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମବାସୀ ଏବଂ ଅଭିଭାବକ କହିବା ଅନୁସାରେ ଦୀର୍ଘ 11 ବର୍ଷ ହେବ ଏହି ସ୍କୁଲଟି ଏପରି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏକ ସ୍କୁଲ ଗୃହ ନିର୍ମାଣ ପାଇଁ ବିଡିଓ, ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଏ ସ୍କୁଲ ହାରାହାରି 10 ବର୍ଷ ହେଲା ଚାଲିଲାଣି, 10-15 ବର୍ଷ ହେଲା ଚାଲିଲାଣି। ଏଇ କୋଠ ଘର ଭିତରେ ଚାଲିଛି। କୋଠ ଘର ଭିତରେ ଚାଲିକି ସେଇ ଘରେ ସ୍କୁଲ, ସେଇ ଘରେ ଅଫିସ, ସେଇ ଘରେ ରୋଷେଇବାସ ସବୁକିଛି। ସରକାର ତା ପାଇଁ ପଦକ୍ଷେପ ନେଉନାହାନ୍ତି ଆଉ ଆମକୁ କୌଣସି ଥଇଥାନ କରୁନାହାନ୍ତି। ଆମ ପିଲାମାନେ ବହୁତ ଅସୁରକ୍ଷିତ। ଜାଗା ପାଇଁ ଆମକୁ ସ୍କୁଲ କରାଯାଉ, କେମିତି ଆମର ପିଲା ପାଠ ପଢ଼ିବେ। ଆମ ଗାଁର କୌଣସି ପିଲା ଅସୁରକ୍ଷିତ ହିସାବରେ ରହୁଛନ୍ତି।
ଆଜକୁ ସ୍କୁଲ 10-15 ବର୍ଷ ହେଲେ ସେଇ କୋଠ ଘରେ ଚାଲିଛି। ସରକାରଙ୍କ ତରଫରୁ କହିଲେ ମଧ୍ୟ ଆମର ରିଜର୍ଭେସନ୍ ଲ୍ୟାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଠି ସରକାରଙ୍କ କ'ଣ ନିୟମ ଫଳରେ ହେଇପାରୁନାହିଁ ଏବଂ ଏହାକୁ ଶିକ୍ଷାମନ୍ତ୍ରୀ କୁହାହେଇଛି, ତହସିଲଦାର କୁହାହେଇଛି ଏବଂ କଲେକ୍ଟର ମଧ୍ୟ ଜଣେଇ ଦିଆହେଇଛି। ଏପର୍ଯ୍ୟନ୍ତ କୌଣସି ସ୍କୁଲ ଉପରେ କୌଣସି ପ୍ରକାର ଆକ୍ସନ ସରକାରଙ୍କ ତରଫରୁ ଆସିନାହିଁ। କୋଠଘର ଗୋଟିଏ ବଖରା ଘର, ସେଥିରେ ଯାହା ପିଲା ପଢ଼ୁଛନ୍ତି ଆଉ କ'ଣ।
ତେଣୁ ଏଠାରେ ପିଲାମାନେ ଅତି ଦୟନୀୟ ଅବସ୍ଥାରେ ପାଠ ପଢୁଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ପିଲାମାନଙ୍କୁ ସ୍କୁଲ ମୁହାଁ କରିବା ସହ ଗୁଣାତ୍ମକ ଶିକ୍ଷାଦାନ ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରି କୋଟି କୋଟି ଟଙ୍କା ବ୍ୟୟ କରିବା ସହ ପିଲାମାନଙ୍କୁ ମାଗଣାରେ ମଧ୍ୟାହ୍ନ ଭୋଜନ, ଜୋତା, ବ୍ୟାଗ୍, ପୋଷାକ, ସାଇକେଲ ଆଦି ଯୋଗାଇବା ସହ ବିଦ୍ୟାଳୟଗୁଡ଼ିକ ସୌନ୍ଦର୍ଯ୍ୟୀକରଣ ନିମନ୍ତେ ମଧ୍ୟ କୋଟି କୋଟି ଟଙ୍କା ବ୍ୟୟ କରି ଶିକ୍ଷାର ବିକାଶ ହେଉଛି ବୋଲି ନାରା ଦେଉଥିବା ବେଳେ ବାସ୍ତବରେ ତାର ଚିତ୍ର ସମ୍ପୂର୍ଣ୍ଣ ଓଲଟା, ଯାହାର ପ୍ରକୃତ ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇ ପଡୁଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେତେ ଯେ ଅଗ୍ରଗତି କରିଛି।
କାଜିପାଟଣା ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟ।
କେତେ
ପିଲା ଆମର 20।
କେତେ ଶ୍ରେଣୀ ଅଛନ୍ତି? କେତେ ଶ୍ରେଣୀ?
ଶିକ୍ଷୟିତ୍ରୀ 2 ଜଣ ଆମେ, ବାସନ୍ତୀ ପ୍ରଧାନ ପ୍ରଧାନ ଶିକ୍ଷକ, ସହ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନିଗ୍ଧାରାଣୀ ବେହେରା।
କେତୋଟି କ୍ଲାସ୍ ଚାଲିଛି?
ପଞ୍ଚମ ଯାଏଁ ଚାଲିଛି, କ୍ଲାସ୍ 1ରୁ କ୍ଲାସ୍ 5।
କୋଠ ଘରେ ପାଠ
ଅସୁବିଧା ସାରେ ଆମର କୋଠ ଗୋଟିଏ ବଖରା ଘର, ସେଇ ଘରେ ହାଣ୍ଡି ଥୁଆ ହେଉଛି, ଅଫିସ କାମ ଚାଲିଛି, ଜାଳ ଥୁଆ ହେଉଛି, ଚାଉଳ ବି ଥୁଆ ହେଉଛି, ପିଲା ବସିବାକୁ ଜାଗା ହେଉନି। ସରକାରଙ୍କୁ ଆମେ ଆମ ତରଫରୁ ଅନୁରୋଧ କରୁଛୁ, କିଛି ଅର୍ଥ ପ୍ରଦାନ କଲେ ବିଦ୍ୟାଳୟଟି ଯେଉଁଦିନ ମଧ୍ୟାହ୍ନ ଭୋଜନ ନ ହେଉଛି, ବିସ୍କୁଟ ଯାହା ଖାଇବାକୁ ଦେଉଛୁ ପିଲାଙ୍କୁ। ଆଉ
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।